ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, happy Diwali to all of you. ଏଇଟା ଦିୱାଲି ପୂର୍ବ ଦିନର ସନ୍ଧ୍ୟା ସମୟର ଦୃଶ୍ୟ। ସନ୍ଧ୍ୟା ସମୟର ଛୁଟି ଦିୱାଲି ଦିନ ଲଗା ହେଉଛି ସବୁ ଲିଚୁମାଳ ଯାକ। ଧନତେରସରୁ ହିଁ ଲଗେଇବାର ଥିଲା ଯେ ସେଦିନ ମାନେ ଆଫ୍ଟରନୁନ୍ଠୁ ଏମିତି ବର୍ଷା ଛେଚିଲା ଯେ ଆଉ ମାନେ ବାଲକୋନିରେ ମଧ୍ୟ ଠିଆ ହେବା ପାଇଁ ମଧ୍ୟ ଅସମ୍ଭବ ଥିଲା, କାରଣ ଏତେ ଜୋରରେ ବର୍ଷା ହେଉଥିଲା। ଦିୱାଲି ସକାଳେ ମଧ୍ୟ 11ଟା 12ଟାରେ ମଧ୍ୟ ରାଜିଲା, ରାତିକି ଆଉଥରେ ପୁଣି ରାଜିଥିଲା। ପୁଣି ଆଜି ସେକେଣ୍ଡ ଡେ ଦିୱାଲିର। ଏଇଠି ତ ଦିୱାଲି ଏଥର ସବୁ 2 ଦିନ ସବୁ ସେଲିବ୍ରେସନ୍। ଏଇଠି ତ ପ୍ରାୟ ଗୋଟେ ଦିନ ପରେ ହିଁ ବାଣ ସାଉଣ୍ଡ ଶୁଭୁଥିବ। ମୁଁ ଏବେ ଭଏସ ଓଭର ଦଉଛି ନା, ଡୁ ଢା ଡୁ ଢା ଡୁ ଢା କରୁଛନ୍ତି। ଆଉ ଆମ ଏଇଠି ଏବେ ମଧ୍ୟ ଏ ବର୍ଷ ମଧ୍ୟ ଏମିତି 2 ଦିନ ଥିଲା ନା ଦିୱାଲି। ସୋମବାର ଦିନ କେତେ ଜଣ ପାଳନ କରିଥିଲେ, ରବିବାର ମଙ୍ଗଳବାର ଦିନ କେତେ ଜଣ ପାଳନ କରିଥିଲେ। ହେଲେ ଆମେ ସବୁ ସୋମବାର ଦିନ ହିଁ କରିଥିଲୁ ଏଇଠି ମଧ୍ୟ, କାରଣ ଆମର ଶାଶୁଘର ଗାଁରେ ଶାଶୁଘର ସମସ୍ତେ ସୋମବାର ଦିନ କରିଥିଲେ। ତାପରେ ଏ ବର୍ଷ ଆମର ସୋନୁ ସିନୁ ମଧ୍ୟ କଲେ ନା ଦିୱାଲି। ଆର ଲାଷ୍ଟ ଇୟର ତ ମମିଙ୍କ ପାଇଁ, ମମି ଚାଲି ଯାଇଥିଲେ, ସେଥିପାଇଁ ହେଇନଥିଲା। ଏ ବର୍ଷ ଆଉ ଥରେ ହେଲା। ଆଉ ସବୁ ପୂଜା ହେରିକା ସବୁ ବ୍ରାହ୍ମଣ ଡକେଇଥିଲେ ବାବା ସବୁ। ଏଥର ସବୁ ଶ୍ରାଦ୍ଧ ସବୁ ଯୋଉ ଦିୱାଲିରେ ଡାଙ୍ଗ ଦେଖାଯାଏ ନା, ତ ସବୁ ଆମର ବ୍ରହ୍ମପୁରରେ ହିଁ ଦେଖାହେଲା। ଆଗ ସବୁ ଗାଁରେ ବାପ ଥିଲା ଯାଇକି ସବୁ ଗାଁରେ ହିଁ ହଉଥିଲା। ଆଉ ଏବେ ବାପା ଚାଲିଗଲେ, ମମି ବି ଚାଲିଗଲେ, ତ ଡାଙ୍ଗ ସବୁ ଆମର ଏଇଠି ହିଁ ଦେଖାହେଲା ସବୁ। ବାବା କହୁଥିଲେ, ମୁଁ ଫୋନ୍ କରିଥିଲି ମଧ୍ୟ, କଥାବାର୍ତ୍ତା ମଧ୍ୟ ସବୁ ହଉଥିଲୁ। ତାପରେ ସେମିତି ଶାଶୁଘର ମଧ୍ୟ ଆମର ଗାଁରେ ହିଁ ଡାଙ୍ଗ ଦେଖାନ୍ତି ବାବା ମା ହେଲା। ଆମେ ଏଇଠି ଖାଲି ପୂଜା କରିବା କଥା ଆଉ ଫ୍ରୁଟ୍ସ ମିଠା ସବୁ ପୂଜା କରିଦିଏ ମୁଁ। ଆଉ ସବୁ ଆମର ଗାଁରେ ହିଁ ଏବେ ଯାଇ ମଧ୍ୟ ଡାଙ୍ଗ ଗୋଟେ ଜାଗାରେ ଏକା ତ ଦେଖାହବ ନା, ସେ ଗାଁରେ ହିଁ ଦେଖାହଉଛି। ଶାଶୁ ଶ୍ୱଶୁର ଦେଖାଉଛନ୍ତି, ଏ ଶ୍ୱଶୁର ଦେଖାଉଛନ୍ତି ଆଉ ହେଲା। ଆଉ ଏଇଠି ସବୁ ତ ପୁରୁଷ ଲୋକମାନେ ସବୁ ଦେଖେଇବେ ନା ଡାଙ୍ଗ। ଏଇଠି ଦିୱାଲି ମର୍ଣ୍ଣିଂରେ ତ ସବୁ ଧୁଆ ପୋଛା କରିକି ତାଙ୍କେ ବଢ଼ିଆ ରଙ୍ଗୋଲି ହେଲେ ଦୀପ ରଙ୍ଗୋଲି ସବୁ ପକେଇ ଦେଇକି ପଳେଇଥିଲେ। ଏଇଠି ସବୁ ସନ୍ଧ୍ୟା ସମୟ ହେଇଗଲାଣି, ସବୁ ଆମେ ସବୁ ସଜାସଜି ଷ୍ଟାର୍ଟ କରିଦେଲୁଣୁ। ପ୍ରାୟ କେତେବେଳୁ କହିଲେ 4ଟା 4:30ରୁ ଏମିତି ସବୁ ମୁଁ ରଙ୍ଗୋଲି ଫଙ୍ଗୋଲି ସବୁ ପକେଇଦେଲିଣି, ମାନେ ଘର ଭିତରେ। ବାହାର ତ ତାଙ୍କେ ପକେଇଥିଲେ କେତେ ସୁନ୍ଦର ଦୀପର ରଙ୍ଗୋଲି ଯେମିତି ଦେଖିଲେ, କିନ୍ତୁ ସବୁ କ'ଣ କହିଲେ ବର୍ଷାରେ ପୁରା ଧୋଇ ହେଇଗଲା। କାରଣ ଖରାବେଳେ ଏମିତି 11ଟା 12ଟାରେ ନା ପୁରା ରାଜିଥିଲା, 12ଟା ଘଣ୍ଟେ ଏମିତି ହବ, ପୁରା ରାଜିଥିଲା ବର୍ଷା, ତ ସବୁ ଧୋଇ ହେଇଯାଇଥିଲା ବାହାରେ। ଆଉ କିଛି ମାନେ ଏମିତି ପବନ ବି ହଉଥିଲା ଯେ ବାଲକୋନିରେ ଉପର ଛାତ ଉପରେ ବାଲକୋନିରେ ମଧ୍ୟ ଦୀପ ରହୁନଥିଲା, କ୍ୟାଣ୍ଡେଲ ବି ରହୁନଥିଲା। ଘର ଭିତରେ ସିଢ଼ି ଫିଢ଼ି ସବୁ ଜାଗାରେ ଯାହା ସବୁ ଦୀପ କ୍ୟାଣ୍ଡେଲ ଯାହା ବି ରହୁଥିଲା। ତ ଘର ଭିତରେ ଆମେ ସବୁ ସଜେଇ ଦେଲୁ। ମୁଁ ସବୁ ରଙ୍ଗୋଲି ଏମିତି ଛାଞ୍ଚରେ ତ ମୁଁ ପକେଇ ଦିଏ, ଆଉ ଏମିତି ଯେଉଁ ମୋଟା ମୋଟା ଏଣ୍ଡିରେ ଏମିତି ମୁଁ ସେ ନିଜ ହାତରେ ହିଁ ପକେଇ ଦେଇଛି। ଛାଞ୍ଚରେ କେତେ ସୁନ୍ଦର ତ ହେଇଯାଉଛି, ଛାଞ୍ଚରେ ମୁଁ ଘର ଭିତରେ ହିଁ ପକେଇ ଦେଇଛି। ଆଉ ତ ଝିଅ ସବୁ ସେ ଯୋଉଠି ଯୋଉଠି ମୁଁ ସବୁ ରଙ୍ଗୋଲି ପକେଇଥିଲି ନା, ଝିଅ ସବୁ ଫୁଲ ସବୁ ସଜେଇ ଦଉଛି। ବାବୁ ହେଲେ ମଧ୍ୟ ଟିକେ ଆସିକି ଝିଅକୁ ହେଲ୍ପ କଲା। ଝିଅର ନୂଆ ଡ୍ରେସ୍, ବାବୁର ମଧ୍ୟ ନୂଆ ଡ୍ରେସ୍। ଏଇ ଝିଅଟା କୁର୍ତ୍ତାଟା ମୁଁ ନେଇକି ଆସିଥିଲି, ଦୀପାବଳି ଦିନ ସେ ପିନ୍ଧିବ ବୋଲି ରଖିଥିଲା, ତ ଦୀପାବଳି ପିନ୍ଧିଲା। ବାବୁ ପାଇଁ ମଧ୍ୟ ଏମିତି ମୁଁ ଗଲେ ମଲ୍ ତ ଆଣିଦିଏ ଏକ୍ସଟ୍ରା ହିଁ ସାର୍ଟ ପ୍ୟାଣ୍ଟ ସବୁ, କ'ଣ କ'ଣ ପୂଜା ପୂଜିରେ ସବୁ ପିନ୍ଧିବେ ବୋଲି। ତ ବାବୁର ମଧ୍ୟ ଏଇଟା ନୂଆ ସାର୍ଟ, ଦଶହରାରେ ଗୋଟେ ପିନ୍ଧିଥିଲା, ଦୀପାବଳି ପାଇଁ ରଖିଥିଲା, ଏଇଟା ଦୀପାବଳିରେ ମଧ୍ୟ ପିନ୍ଧି ପକେଇଲା। ଆଉ ହବିଙ୍କ ମୋର ପୁରୁଣା, ମୁଁ ତ ମୋ ମମିଙ୍କର ଶାଢ଼ୀ ପିନ୍ଧିଛି, ହବିଙ୍କର କୁର୍ତ୍ତା ଆଉ ହେଲା ପିନ୍ଧିକି ସବୁ ପୂଜା ପାଇଁ ସବୁ ଯୋଗାଡ଼ୁଛୁ। ଗୁଡ୍ ଇଭିନିଂ ସାଙ୍ଗମାନେ, happy Deepavali to all of you.
ଶୁଭ ଦୀପାବଳି ସାଙ୍ଗମାନେ, ହ୍ୟାପି ଦୀପାବଳି।
ହାପି ଦୀପାବଳି।
ସବୁ ଦୀପ ଲଗା ହବ। ରଙ୍ଗୋଲି ମୁଁ ପକେଇଥିଲି, ଝିଅ ସବୁ ଫୁଲରେ ସବୁ ସଜେଇ ଦେଲା। ଏମିତି ସବୁ ଦୀପ ଲଗେଇଦେବ, ଗୋଟେ ଗୋଟେ ଦୀପ କ୍ୟାଣ୍ଡେଲ ସବୁ ଲଗେଇଦେବୁ।
ଆଜି ଅଫିସ ଥିଲା ସାଙ୍ଗମାନେ।
ହଁ, ଅଫିସ ଥିଲା ହବିଙ୍କର।
ସେଥିପାଇଁ ସବୁ
ଆଙ୍କର ଏପଟେ ଅଫିସ ଗୋଟେ 2 ଦିନ ପରେ ଛୁଟି ଦଉଛନ୍ତି।
ଏବେ ଦଉଛନ୍ତି ବଳି ପର୍ଯ୍ୟାମି ଦଉଛନ୍ତି କ'ଣ?
କଣ ଏପଟେ?
ମହାବଳି ରାଜାଙ୍କର ସେ କ'ଣ ହଉଛି ସେଟା ବୁଧବାରେ।
ନାଇଁ, ତାଙ୍କ ଦୀପାବଳି ଏପଟେ ଗୋଟେ 2 ଦିନ ପରେ କରୁଛନ୍ତି ସବୁ ବର୍ଷ। ଆମର ଯେବେ ଦୀପାବଳି, ଆଙ୍କର ସେବେ ଦୀପାବଳି ବର୍ଷ। ହବି ସବୁ ବାଣ ଦୀପ।
କିନ୍ତୁ ଆଜି ରେଷ୍ଟ୍ରିକ୍ଟେଡ ହଲିଡେ ଥିଲା, ବୁଝିଲ ସିଲି?
ଆମେ ସବୁ
ଆମ ରେଷ୍ଟ୍ରିକ୍ଟେଡ ହଲିଡେଟା ଆମେ ବୁଧବାର ପରେ।
ଆଗକୁ ସବୁ ପ୍ଲାନ୍ ଅଛି, ଆପଣମାନେ ଦେଖିବେ ଆଗକୁ ଆଗକୁ। ଗୋଟେ ଫ୍ୟାମିଲି ଟ୍ରିପ୍ର ପ୍ଲାନ୍।
ଫ୍ରୁଟ୍ ସବୁ ହବି ଧୋଇକିରି ନେଇକିରି ପଳେଇ ଆସିଲେ। ତାପରେ ଲଡ଼ୁ ତ ନେଇକିରି ପଳେଇ ଆସିଥିଲେ, ମୋତିଚୁର ଲଡ଼ୁଟା। ଏଇଠି ଦୀପ ହେରିକା ସବୁ ସଜାଡ଼ି ଦେଉଛୁ। ତାପରେ ପୂଜା ସବୁ ଏବେ ଷ୍ଟାର୍ଟ କରିଦେବୁ। ଆଉ ଘରେ ପୂଜା କରିକିରି ଫୁଲଝରି ସବୁ ଦେଖେଇକିରି ତାପରେ ବାହାରେ ଯାଇକିରି ସବୁ ବାଣ ହେରିକା ଫୁଟେଇବେ। ଆଉ ଫୁଲଝରି ଦେଖେଇଲା ପରେ ଟିକେ ବାଣ ଫୁଟେଇ ଦେଲା ପରେ ପଳେଇ ଆସିଲୁ ପୁଣି ଦାଣ୍ଡକୁ। ଏବେ ପୁରା ଜୋରିଆକିରି ବାଣ ଫୁଟାଟା ହବ ପିଲାମାନଙ୍କର। ଆଉ ଏଇଟା ଆମର ପଡ଼ିଶାର ଆଣ୍ଟି, ତାପରେ ମୋର ସାଙ୍ଗ, ସମସ୍ତଙ୍କ ସହିତ ଦିୱାଲି ୱିଶ୍ ସବୁ ଦୁଇ ଜଣ ଦୁଇ ଜଣ ଫ୍ୟାମିଲିକି ସବୁ ଦିୱାଲି ୱିଶ୍ କରୁଛୁ। ଆଉ ଟିକେ କଥାବାର୍ତ୍ତା ଟିକେ ହଉଛୁ। ଝିଅ ଆସିଛି ତ ଆଣ୍ଟି ତାଙ୍କ ସହିତ, ଝିଅ ସହିତ ଟିକେ କଥା ହଉଛନ୍ତି, ହେଲା କେମିତି କ'ଣ ସବୁ ଚାଲିଛି ବୋଲେ। ତାପରେ ମିଶିକିରି ସବୁ ବାଣ ଫୁଟେଇବୁ, ଢୁଢା କରିବୁ। ମୋତେ ତ ବାଣ ବୋଇଲେ ମୁଁ ଟିକେ ସେ ଫୁଲଝରି ଏକା ଦୁଇ ତିନିଟା ଯାହା ଫୁଟେଇ ଦିଏ। ମୋତେ ସବୁ ବାଣ ବଡ଼ ଡର।
ଚପଲ ପିନ୍ଧ।
ଦିଟା ଗୁଥରେ ପକେଇଦେଲା। ଦେଖ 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 ଦେଖ।
ଦେଇଦେ ଷ୍ଟାର୍ଟିଂ।
ବାଣ ଫୁଟେଇବାର। ଏବେ ଯିବି ରୋଷେଇ କରିବି। ଆଜି ପୁରୀ ହେବ, ଫୁଲକୋବି ଆଳୁ ତରକାରୀ ହେବ, ଆଉ ଲଡ଼ୁ ସବୁ ପୂଜା ହେଇ ସବୁ ଖାଇବେ ପିଲା। ତତେ ଲଡ଼ୁ କହୁନି, ପୂଜା ହେଇଚାଲ। ଶାଢ଼ୀଟା ଆଗ ପାଲଟିବି, ଏଇଟା ମମିଙ୍କର ଶାଢ଼ୀଟା। ହଁ, ଥାଉ, କାଲି ଲଗେଇଦେ। କ୍ୟାଣ୍ଡେଲ୍ ଯାକ, କ୍ୟାଣ୍ଡେଲ୍ ଯାକ କେତେ ପଳେଇଲା। ଯାଇକି ଶାଢ଼ୀ ଫାଢ଼ୀ ପାଲଟିକିରି ଅଟାରେ ପୁରୀ କରିବା ନା ମଇଦାରେ? ମଇଦାରେ ନା ଅଟାରେ କରିବା? ମଇଦାରେ କରିବା ଲୁଚି।
ମମି ଦବ, ରହ ଟିକେ ରହ।
ଷ୍ଟଫିଂ ଦେବନି, ସେମିତି ମଇଦାରେ କରିଦେବା। ଆଉ ଫୁଲକୋବିଟା ଅଛି, ଫୁଲକୋବି ଆଳୁ କଷା କରିଦେବା।
ମଇଦାରେ କଲେ ଭଟୁରେ।
ହଁ, ଭଟୁରେ, ଭଟୁରେ। ହଁ, ଖା, ହାତ ଧୋଇକିରି, ହାତ ଭଲା ସାବୁନ ଧୋଇବୁ।
ମୁଁ ଲଡୁ।
ଯା, ହାତ ସବୁ ଧୋଇବ, ଡ୍ରେସ୍ ସବୁ ଚେଞ୍ଜ କରିଦିଅ। ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିକି ରୋଷେଇବାସ ଷ୍ଟାର୍ଟ କରୁ ସାଙ୍ଗମାନେ। ଦୀପାବଳି ସ୍ପେଶାଲ ଡିନର ଦେଖିବା ହବ ହେଲେ ସେମିଆ କ୍ଷୀରି ଟିକେ ହେଲେ ବନେଇବି। କ'ଣ କହୁଛନ୍ତି ପିଲାମାନେ? ସେ ଲଡ଼ୁ ଫଡ଼ୁ ଖାଇଦେବେ। ହଁ, ସେମିଆ ଟିକେ ବନେଇଦେବି ଭାବୁଛି। ସେମିଆ ଟିକେ, ପୁରୀ ଟିକେ ଆଉ ଫୁଲକୋବି ଆଳୁ ତରକାରୀ ଟିକେ ବନେଇଦେବା। ଆଉ ଦୀପାବଳି ସ୍ପେଶାଲ ଡିନର। ତାପରେ ତ ଆମର ସବୁ ଆହୁରି କହୁଥିଲି ନା, ଟ୍ରାଭେଲ୍ ପ୍ଲାନ୍ ହେବାର ଅଛି, ମାନେ ପ୍ରାୟ 90% ହେଇଗଲାଣି। ତ ଆଜି ହିଁ ଫାଇନାଲ୍ କରିଦେବୁ। କରିକି ଯଦି ବାହାରୁ ଗଲେ ସବୁ ବାହାରି ପଡ଼ିବୁ। ହେଲା, ଏବେ ଛୁଟି ଅଛି ତ ଆଉ 2-3 ଦିନ। ବାବୁର ଏକା ଛୁଟି ନାହିଁ, ପକେଇବ। ହବି ତ ଛୁଟି ପକେଇ ଦେଇଲାଣି ଅଲରେଡ଼ି। ବାବୁ ପାଇଁ ଏକା 2-3 ଦିନ ଛୁଟି ପକା ହେବ ତାର। ବୁଧବାର ଯାଏଁ ଛୁଟି ହେଲା। ତ ଆମେ ଯିବୁ ବୋଲି ପ୍ରାୟ ଗୋଟେ ୱିକ୍ ପାଇଁ ଯିବୁ ଭାରି ବାହାରକୁ। ଝିଅ ଆସିଛି ତ ଫ୍ୟାମିଲି ଟ୍ରିପ୍ରେ, ଆଉ ନହେଲେ ଝିଅ ଥିଲେ ଆଉ ସମୟ ଏକା ହେଉନି। ଆଉ ଲଙ୍ଗ୍ ଛୁଟିରେ ସେ ବି ଆସିଛି, ସେଥିପାଇଁକା ଗୋଟେ ଫ୍ୟାମିଲି ଟ୍ରିପ୍ଟେ ମାରୁ ବୋଲି ଭାବୁଛୁ। ତ ଉପରକୁ ଆସିଲା ପରେ ଆଗ ସେ ଶାଢ଼ୀ ପାଲଟିଲି ହେଲା, ତାପରେ ଆସିଲି ରୋଷେଇ କରିବା ପାଇଁ। ପାଖାପାଖି 9ଟା, 8:45 ଏମିତି କ'ଣ ହେଇଥିଲା, 9ଟା ପାଖାପାଖି ହେଇଯାଇଥିଲା। ବାଣ ଫୁଟେଇକିରି ସବୁ ଉପରକୁ ଆସିଲା। ଆସି ଅଟା ଚକୁଡ଼ି ଦେଲି, ଅଟା ଚକୁଡ଼ା। ତାପରେ ଫୁଲକୋବି ଆଳୁ ହବି କାଟି ଦେଇଛନ୍ତି। ଏଇଠି ଯେ ସେମିଆ କ୍ଷୀରିଟା ବନେଇବି, ଫୁଲକୋବି ଆଳୁ ତରକାରୀଟା କରିବି, ଜୁକଜୁକିଆ ମାନେ କଷା ଟାଇପ୍ର, କଷାରୁ ଟିକେ ଏମିତି ଗ୍ରେଭି ରହିବ ଆଉ ପୁରୀ ସହିତ ଖାଇବା ପାଇଁ। ଆଉ ପୁରୀ ହେବ। ଆଉ ଏତିକି ଡିନର, ଦିୱାଲି ସ୍ପେଶାଲ ଡିନର। ଆଉ ତ ସେମିଆ କ୍ଷୀରିଟା ବନେଇ ସବୁ ସେମିଆ ଟିକେ ଘିଅରେ ଭାଜିଦେଲି, ତାପରେ କ୍ଷୀରିଟା ବନେଇ। ସେମିଆ କ୍ଷୀରିଟା ଆମର କେତେ ଦିନ ପରେ ହେଉଛି ନା। ପୁଣି ମୁଁ ଏବେ କ'ଣ ପ୍ରାୟ ଭଜା ସେମିଆ ଆଣିଦିଏ, ଆଉ ଏବେ ଏଥର କିନ୍ତୁ ଭଜା ସେମିଆ ଆଣିନଥିଲି। ମୋତେ ଏମିତି ହିଁ ଭାଜିକିରି କଲେ ନା ସେମିଆଟା ଭଲ ଲାଗେ। ଯେଉଁ ଭଜା ସେମିଆ ରେଡ଼ିମେଡ଼ ମିଳେ ନା, ସେଇଟା ଦେଖିଏ ଅଲଗା ଟାଇପ୍ର ଟିକେ ଲାଗେ କି। ସେଇଟା ମଧ୍ୟ ମୁଁ ଆଣିଲେ ନା ଟିକେ ଘିଅରେ ଗୋଟେ ଏମିତି ମାନେ ଟିକେ ଉଷୁମ କରିଦିଏ, ନହେଲେ ନା ଟିକେ କେମିତି କେମିତି ଲାଗେ, ମୋତେ ଭଲ ଲାଗେନି ଭଜା ସେମିଆ। ଆଜିକାଲି ତ ସବୁ ମିଳିଯାଉଛି, କିନ୍ତୁ ତଥାପି ମୋତେ ଏ ସେମିଆଟା ହିଁ ଭଲ ଲାଗୁଛି। ଆଣିକିରି ଘିଅରେ ତାକୁ ଭାଜିଲେ ନା ସେଇଟା ଖାଇବା ମାନେ ପୁରା ଦାନା ଦାନା ରହୁଛି, ଭଲ ଭଲ ଲାଗୁଛି। କେତେ ଦିନ ପରେ ଆମର ସେମିଆ କ୍ଷୀରିଟା ହେଲା ଯେ ଝିଅ ବି କହୁଥିଲା, ମାମା, କେତେ ଦିନ ପରେ ତମ ହାତରେ ସେମିଆ କ୍ଷୀରି ଖାଇଲି, ନହେଲେ ପ୍ରାୟ ଚାଉଳ କ୍ଷୀରି ଏକା କରିଦେଉଥିଲି। ଆଉ ଦିୱାଲି ତ କ୍ଷୀରି ଟିକେ ନ କଲେ ଭଲ ଲାଗେନି। ତାପରେ ପୁରୀ, କ୍ଷୀରି, ତରକାରୀ, କୌଣସି ତରକାରୀ ହେଉଛି ହଉ, ଫୁଲକୋବି ହଉ ନହେଲେ ଛୋଲେ ହଉ, ଆଳୁଦମ ମଧ୍ୟ ମୁଁ କେବେ କେମିତି କରେ, ଆଉ କଳା ଚଣାଟା ମଧ୍ୟ ଭଲ ଲାଗେ। ମୋତେ ବେଶୀ ଭଲ ଲାଗେ ପୁରୀ ସହିତ ଆଳୁଦମ ନହେଲେ ଛୋଲେ ଆଉ ଏ ଫୁଲକୋବି ଆଳୁ ତରକାରୀଟା। ଏଇଟା ବି ପ୍ରାୟ ହୁଏ ଆମର। ଆଉ ପୁରୀ ହେବ ବୋଲେ ହବି ସେଇଠି ପୁରୀ ଯାକ ସବୁ ବେଲି ଦେବେ, ତାପରେ ପୁରୀ ଛାଣିବୁ, ଗଲା। ଆଉ ହେଲା ଦିୱାଲି ସ୍ପେଶାଲ ଡିନରଟା କରିବୁ। ତାପରେ ଆଗୁ ଆଗୁ ଆପଣମାନେ ଦେଖି ଆମର ଟିକେ ଭିତରେ ଭିତରେ ନା ରୋଷେଇ କଲା ଭିତରେ ହବିର ମୋର ପ୍ଲାନ୍ ସବୁ ଚାଲିଛି। ଯେମିତି କହିଥିଲି ଟ୍ରାଭେଲ୍ ପ୍ଲାନ୍ କରୁଛୁ, ମାନେ ହେଇଗଲାଣି ପ୍ରାୟ ପ୍ରାୟ। ଖାଲି ବାବୁର ଏକା ଟିକେ ଛୁଟି କରିବାକୁ ପଡ଼ିବ ତ ତାର ବୁଧବାର ଯାଏଁ ଛୁଟି ଥିଲା, ତାପରେ ଏ ସପ୍ତାହଟା ଛୁଟି ହେବ। ନେକ୍ସଟ ୱିକ୍ ମେ ବି ହେଇପାରେ, କାରଣ ଆମେ ଯିବୁ ଯଦି ହେଲେ ଗୋଟେ ସପ୍ତାହଟେ ପାଇଁ ଯିବୁ ବୋଲି ଏମିତି ସବୁ ପ୍ଲାନ୍ ଚାଲିଛି। କ'ଣ କେମିତି କରିବୁ, ଆଉ ତାର ଏକା ସ୍କୁଲ ଛୁଟି ହେବ ବୋଲେ, ଏବେ ଏକ୍ଜାମ୍ କିଛି ନାହିଁ ଯେ, ତଥାପି ତାର ପଢ଼ାପଢ଼ି ଯାକ ଇଏ ହେବ ବୋଲି ଏକା କହିଲା। ଆସି ବାବୁ ପାଇଁ ରହିଲା ଆସି ଝିଅ ପାଇଁ, ଝିଅ ସହିତ ଆଉ ପ୍ଲାନ୍ ହେଇପାରିବନି, କାରଣ ଝିଅ କା ଏବେ ଏକା ତାର ଏକ୍ଜାମ୍ ସରିଛି ନା, ଟିକେ ସେ ଫ୍ରି ଅଛି। ଆଉ ସେଥିପାଇଁ ପଢ଼ାପଢ଼ି ମଧ୍ୟ ତାର କିଛି ଏତେ ସେକେଣ୍ଡ ରିଜଲ୍ଟ ଆସିଲେ ଏବେ ପଢ଼ିଲେ ମଧ୍ୟ ତାର ଆସେ ଆସେ ଘରେ ପଢ଼ି ଦେଉଛି, କିନ୍ତୁ ଏମିତି ଏତେ ଟେନସନ୍ ନାହିଁ କଲେଜ ଯିବା ପାଇଁ ହେଲା ନା। ତାର କାରଣ ରିଜଲ୍ଟ ବାହାରିଲେ ତ ସେ ଆଉଥରେ ଯିବ କଲେଜକୁ। ସେଥିପାଇଁ ଏକା ମୁଁ କହିଲି ଝିଅ ଆସିଛି ଯେତେବେଳେ ଯେହେତୁ, ଆଉ ବାବୁର ଟାଇମ୍କୁ ଝିଅର ଟାଇମ୍କୁ ଦୁଇ ଜଣ ଯାକ ଟାଇମ୍କୁ ଆମେ ଦେଖିଲା ଆସି ଗୋଟେ କେଉଁଟା ହେଲେ ମଧ୍ୟ ହେଇପାରୁନି। ତାପରେ ପିଲାଟାକୁ ନ ନେଇକିରି ପୁଣି ଆଉ କୁଆଡ଼େ ଗଲେ ଆମ ମନ ଦୁଃଖ ହେଉଛି, ସିଏ ମଧ୍ୟ ମନ ଦୁଃଖ କରୁଛି। ସେଥିପାଇଁ ମୁଁ କହିଲି ହଉ ତାହେଲେ ଗୋଟେ କାମ କରିବା, ବାବୁର ଆଉ 2-3 ଦିନ କି 4 ଦିନ ଛୁଟି ଏକ୍ସଟ୍ରାଟା ହେବ, ପୁଣି ସଟରଡେ ସଣ୍ଡେ ତ ମିଳିଯିବ, ତା ବାଦେ ଆଉ କେତେ ଦିନ ଛୁଟି ଦେଖିବା କ'ଣ କରିବା ବୋଲି ଏକା ସେମିତି ହବିଙ୍କର ମୋର ପ୍ଲାନ୍ କରୁଛୁ। ଆଉ ପ୍ଲାନ୍ କରି ସାଙ୍ଗେ ସାଙ୍ଗେ ବାହାରିବୁ ଏକା। ଯଦି ବାହାରିବୁ ବୋଇଲେ ଆପଣମାନେ ସବୁ ଆଗକୁ ଆଗକୁ ବ୍ଲଗ୍ରେ ସବୁ ଦେଖିବେ। ଯଦି ଯାଉଛୁ ବୋଇଲେ, ଆମେ ଟ୍ରାଭେଲ୍ ପ୍ଲାନ୍ କରୁଛୁ ବୋଇଲେ ହେଲା, କୁଆଡ଼େ ଯିବୁ କ'ଣ ନାହିଁ ସେସବୁ ଆଗକୁ ଆଗକୁ ବ୍ଲଗ୍ରେ ଆସିବ ସବୁ। ତ ଏ ଭିତରେ ହବିଙ୍କ ମୋର ଏମିତି ଏକା ଆପଣମାନଙ୍କ ସହିତ ମୁଁ ଯେମିତି କହୁଛି, ସେଇଟା ହବିଙ୍କୁ ମୋର ସେମିତି କଥା ହେଇକିରି ସବୁ ମୋର ରୋଷେଇ ବି ସରିଲାଣି। ପୁରୀ ଆଉ ଫୁଲକୋବି ତରକାରୀ, ତାପରେ ସେମିଆ କ୍ଷୀରି। ଆମେ ସମସ୍ତେ ଏବେ ଡିନର କରିବା ପାଇଁ, ଦିୱାଲି ସ୍ପେଶାଲ ଡିନର। ଆଜିର ବ୍ଲଗ୍ ବି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କିଏ କିଏ କହିପାରିବେ ହେଲେ କୁହନ୍ତୁ, ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ ଯେ ଆମେମାନେ କୁଆଡ଼େ ସବୁ ପ୍ଲାନ୍ କରୁଛୁ, ଟ୍ରାଭେଲ୍ ପ୍ଲାନ୍ କୁଆଡ଼େ ସବୁ ଯିବୁ ବୋଲି। ଠିକ୍ ଅଛି, bye bye, lots of love, have a good day friends, love you all, take care.